ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଆଜି ଆସି ପହଞ୍ଚିଛି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ବାର୍ଷିକ ମହୋତ୍ସବରେ, ଯେଉଁଠୁ ଓଡ଼ିଶାର କୋଣାନୁକୋଣରୁ ଅନେକ ସୁବକ୍ତା, ସୁପ୍ରବଚକ, ଜ୍ଞାନୀ ଗୁଣୀ, ସାଧୁ ସନ୍ଥ ପଣ୍ଡିତମାନେ ଯୋଗଦାନ କରିଛନ୍ତି। ତାଙ୍କ ଭିତରୁ ବର୍ତ୍ତମାନ ମୋ ସହିତ ଅଛନ୍ତି ବାଲେଶ୍ୱରରୁ ଜଣେ ଜ୍ଞାନୀ ଗୁଣୀ ଶିକ୍ଷାବିତ୍। ଆସନ୍ତୁ ତାଙ୍କର ପରିଚୟ ନେବା ଏବଂ ତାଙ୍କ ସମ୍ବନ୍ଧରେ ଆମେ କିଛି ଜାଣିବା। ଆଜ୍ଞା, ଆପଣଙ୍କର ନାଁ, ଗାଁ ଟିକେ ସୂକ୍ଷ୍ମରେ ପରିଚୟ ଦେବେ।
ମୋର ନାମ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, ଗ୍ରାମ ବଣିଆ ଗାଁ, ମିତ୍ରପୁର, ବାଲେଶ୍ୱର।
ଆପଣ ଏବେ କରୁଛନ୍ତି କଣ?
ମୁଁ ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗର ଅଧ୍ୟାପକ ଅଛି।
ମୁଁ ଆପଣଙ୍କ ସମ୍ବନ୍ଧରେ ଜାଣିଛି, ଆପଣ ନିଶ୍ଚିତ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ଧର୍ମୀୟ କ୍ଷେତ୍ରରେ ଆନ୍ଦୋଳନ କରୁଛନ୍ତି। ଲେଖନୀ ମୁନରେ ଅନେକ ସମାଜ ସଂସ୍କାର ବାର୍ତ୍ତା ଆମେ ପଢିଛୁ, ଜାଣିଛୁ, ଶୁଣିଛୁ। ସେଇ ପରିପ୍ରେକ୍ଷୀରେ ଆଜି ଆପଣଙ୍କୁ ଗୋଟିଏ କଥା କହିବି, ଟିକେ ଦୟାକରି ଉତ୍ତର ଦେବେ କି?
ନିଶ୍ଚିତ, ନିଶ୍ଚିତ।
ଆଚ୍ଛା, ମୁଁ ମୋର ଅନୁଭୂତିର କଥା କହୁଛି, ବର୍ତ୍ତମାନ ସମାଜର କଥା କହୁଛି। ଦେଖାଯାଉଛି ଜନସାଧାରଣ 500, 700 ଟିକେଟ ବ୍ଲାକ୍ କରି ଯାତ୍ରାରେ ଅସମ୍ଭବ ଭିଡ଼ କରୁଛନ୍ତି ଲଙ୍ଗୁଳି ନୃତ୍ୟ ଦେଖିବାକୁ। କିନ୍ତୁ ପ୍ରବଚକମାନେ ଯେଉଁଠି ଯାଇ ପ୍ରବଚନ କରୁଛନ୍ତି, ସିଏ ରାମଙ୍କ କଥା କହୁଛନ୍ତି, ଜଗନ୍ନାଥଙ୍କ କଥା କହୁଛନ୍ତି, କୃଷ୍ଣଙ୍କ କଥା କହୁଛନ୍ତି, ସମାଜ ସଂସ୍କାର ବାର୍ତ୍ତା ଦଉଛନ୍ତି, କିନ୍ତୁ ସେଠି ଦର୍ଶକ ବା ଶ୍ରୋତାଙ୍କର ଭିଡ଼ ହଉନି। ଭିଡ଼ କଣ, ଜମା ଆସୁନାହାନ୍ତି କହିଲେ ଚଳେ। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ନିମନ୍ତ୍ରିତ ଅତିଥି ଭାବେ ଗଣୁଛୁ, କିନ୍ତୁ ଶ୍ରୋତା ହିସାବରେ ଲୋକଙ୍କର ଜମା ଆଗମନ ହଉନି। ଆପଣ ଉଣା ଅଧିକେ ତାକୁ ଅନୁଭବ କରିଥିବେ ନା କରିନାହାନ୍ତି?
ନିଶ୍ଚିତ, ମୁଁ ବି।
ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ଯେହେତୁ ଜଣେ ଶିକ୍ଷାବିତ୍, ବର୍ତ୍ତମାନ ସମାଜ ସଂସ୍କାର ଉପରେ ଆପଣଙ୍କର ଲେଖନୀ ଚାଲିଛି, ଚାଲୁଛି ଏବଂ ସମାଜ ସଂସ୍କାର ଉଦ୍ଦେଶ୍ୟରେ ଆପଣ ଅନେକ କଥା କହୁଛନ୍ତି। ତେଣୁ ଟିକେ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଟିକେ ଆପଣ କଣ ଜନସାଧାରଣଙ୍କୁ ସଚେତନ କରିବେ ବା ଆହ୍ୱାନ ଦେବେ, ଟିକେ ସଂକ୍ଷେପରେ କୁହନ୍ତୁ।
ମୁଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଅନୁଷ୍ଠାନକୁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ମୋ ଭଳି ଜଣେ ଅଧମ ଅକିଞ୍ଚନ ପାଖରୁ ଏ ସମ୍ପର୍କୀୟ ବାର୍ତ୍ତା ନେବାରେ ବାସ୍ତବରେ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି।
ପ୍ରଣାମ, ପ୍ରଣାମ, ଧନ୍ୟବାଦ।
ପ୍ରଥମ କଥା ହେଲା, ଗୋଟେ ହେଲା ସଂସ୍କାର ବା ସଂସ୍କୃତି, ଆଉ ଗୋଟେ ହେଲା ସଭ୍ୟତା। ଆପଣଙ୍କର ସୁନ୍ଦର ବକ୍ତବ୍ୟ। ଆଜି କାହିଁକି ସମାଜରେ ବିଭିନ୍ନ ଯାତ୍ରା, ମେଲୋଡି ଏଭଳି ମହୋତ୍ସବରେ ସଂଖ୍ୟାଧିକ ଲୋକଙ୍କର ଆଗ୍ରହ ଥିବା ବେଳେ ଆଜି ପ୍ରବାଦ, ପ୍ରବଚନ, ଆଧ୍ୟାତ୍ମିକ କଥାମୃତକୁ ପାନ କରିବା ପାଇଁ ବ୍ୟକ୍ତି ଆଗ୍ରହ ପ୍ରକଟ କରୁନି? ଏହାର ସଂକ୍ଷେପରେ ଯଦି ମୁଁ ଏ କଥାକୁ ରଖିବି, ତାହେଲେ ଦୁଇଟି କଥା ମନକୁ ଆସେ। ଗୋଟେ ଭୌତିକ ବିକାଶର ଅନ୍ୟ ନାମ ସଭ୍ୟତା, ଗୋଟେ ସଂସ୍କାର ବିକାଶର ଅନ୍ୟ ନାମ ଆଧ୍ୟାତ୍ମିକତା। ଯୋଉ ସଭ୍ୟତା ଓ ଆଧ୍ୟାତ୍ମିକତା ଏ ଭିତରେ ଦ୍ୱନ୍ଦ୍ୱ ଲାଗିଛି। ଆଜି ଭୌତିକବାଦୀ ମନୁଷ୍ୟମାନେ ଭୌତିକତା ପଛରେ ଦୌଡ଼ିଛନ୍ତି, ଜାଣିନାହାନ୍ତି ଭୌତିକ ଶବ୍ଦଟା ଭୂତ ଶବ୍ଦରୁ ଆସିଛି ବୋଲି। କାରଣ ଭୂତ ଯାହାର ଅର୍ଥ କିଛି ନାହିଁ, ଯାହା କିଛି ରହିବ ନାହିଁ। ଆଜିର ଭୌତିକବାଦୀ ସମାଜ କାହିଁକି ଗୋଟେ ଉଲଗ୍ନ ନୃତ୍ୟ ପଛରେ ପାଗଳ? ତା ପଛରେ ରହିଛି ଆମେ ସନ୍ତାନ ମାନେ ଯେତେବେଳେ ପିତାମାତାଙ୍କ ନିକଟରୁ ଏ ଧରାପୃଷ୍ଠରେ ଧରାବତରଣ କଲୁ, ଯୋଉ ପ୍ରସଙ୍ଗ ଆମର ଆର୍ଯ୍ୟାବର୍ତ୍ତରେ ଯୋଉ କଥାଟି ଅଛି ଯେ ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଯୋଉ ଚାରି ଆଶ୍ରମ ବ୍ୟବସ୍ଥା ଭିତରେ ଜନ୍ମ ଯୋଉ 10 ମାସ 10 ଦିନ ମାତୃ ଗର୍ଭରେ ପିଲାଟି ପାଖରେ ଯୋଉ ସଂସ୍କାର କାର୍ଯ୍ୟ ହୁଏ, ପ୍ରତ୍ୟେକ ମାତୃ ଗର୍ଭରେ ଆଜି ସଂସ୍କାର କାର୍ଯ୍ୟ ଘରେ ଘରେ ଦେଖାଯାଉ ନାହିଁ। କ୍ୱଚିତ ବ୍ରାହ୍ମଣ ମାନଙ୍କ ପରିବାରରେ ଦେଖାଯାଉଥିଲା ବେଳେ ପିଲାଟି ଯେତେବେଳେ ଉପନୟନ ସଂସ୍କାରରେ ଆସୁଛି, ସେତେବେଳେ ସେ 10 ବିଧ ସଂସ୍କାରରେ ଉପନୀତ ହଉନି। ମାତ୍ର ମନୁଷ୍ୟ ସମାଜରେ 10 ବିଧ ସଂସ୍କାର ମାତୃ ଗର୍ଭରେ ହବା କଥା, ଅର୍ଥାତ୍ ମାତୃଗର୍ଭ ପ୍ରଥମ ମନ୍ଦିର। କାରଣ ଏ ପ୍ରଥମ ମନ୍ଦିରରେ ପିଲାଟି ଭୂମିଷ୍ଠ ଆକାରରେ ଥାଏ, ତଳକୁ ମୁଣ୍ଡ କରିକିରି ଥାଏ, ଅର୍ଥାତ୍ ଯୋଉଠି ପ୍ରଣାମ କରୁ ସିଏ ମନ୍ଦିର। ଏ ମାତୃ ଗର୍ଭରେ ଯୋଉଠି ପ୍ରଣାମ ହଉଛି, ମାଙ୍କର ଚିନ୍ତା ଚେତନା, ବାପାଙ୍କର ଚିନ୍ତା ଚେତନା ସମ୍ପୂର୍ଣ୍ଣ ପ୍ରତିଫଳିତ ହୁଏ ଗୋଟେ ସନ୍ତାନ ନିକଟରେ। ଯୋଉ ପ୍ରତିଫଳନରେ ଭୌତିକତା ଅର୍ଥାତ୍ ସଭ୍ୟତା ଆଜି ପ୍ରବେଶ କରିଛି, ସଂସ୍କାର ନାହିଁ। ଏହାର ମୂଳ କାରଣ ହଉଛି ପିତାମାତାଙ୍କର ମାନସିକତା। ଫଳରେ ଆମେ ଗୋଟେ ଉନ୍ନତ ସନ୍ତାନ ଆଜି ସମାଜକୁ ଦେଇପାରୁନାହୁଁ।
ସେ ପିତାମାତା, ଆମେ ତ ନିଜେ ବର୍ତ୍ତମାନ ପିତାମାତା ନା?
ନିଶ୍ଚିତ। ଯେମିତି ପିତାମାତାଙ୍କ ସଂସ୍କାରରୁ ତାହେଲେ ଆମେ କହୁଛୁ କଣ ନା, ପିତାମାତା ସୁକଲ୍ୟାଣେ ପୁତ୍ର ପୌତ୍ରୀ ହୁଅନ୍ତି ସୁଖୀ। ବାପା ମାଙ୍କର କଲ୍ୟାଣ ରହେ। ତେଣୁ କଲ୍ୟାଣ କିଭଳି ଭାବରେ ବାପା ମା କରିବେ? କାରଣ ଯୋଉ ପୂଜ୍ୟ ପୂଜାର ବ୍ୟବସ୍ଥା, ଆଜି ସମାଜରୁ ପୂଜ୍ୟ ପୂଜାର ବ୍ୟବସ୍ଥା ଆସ୍ତେ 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 ଯୋଉ ଦୂରୀଭୂତ ହବାର ଦେଖାଯାଉଛି। ଯୋଉ କେତେ ଲୋକ, କେତେ ବ୍ୟକ୍ତି, କେତେ ପୁଅମାନେ, ଝିଅମାନେ ପୂଜ୍ୟ ପୂଜା କରୁଛନ୍ତି, ସେମାନଙ୍କ ପାଇଁ ସୃଷ୍ଟି ନିଶ୍ଚିତ ତିଷ୍ଠିକି ରହିଛି, ରହିବ। ଏହା ମୂଳରେ ମାନସିକ ଅବସ୍ଥା, ମାନସିକ ବିକାର, ଅର୍ଥାତ୍ ଆଜି ସଭ୍ୟତା ମନୁଷ୍ୟକୁ ଗ୍ରାସ କରିଛି। ସେଥିପାଇଁ ଆଜି ପ୍ରବାଦ ପ୍ରବଚନ, ଆଧ୍ୟାତ୍ମିକ କଥାକୁ ଲୋକମାନଙ୍କର ଉପସ୍ଥିତି ଉଣା ଅଧିକେ ଦେଖାଯାଉଛି, କ୍ୱଚିତ ଦେଖାଯାଉଛି ଗୋଟେ ଗୋଟେ ସ୍ଥାନରେ, ଅନ୍ୟଥା ସବୁଠି ଉଲଗ୍ନ ନୃତ୍ୟର ଅବାଧ ପ୍ରବେଶ ଘଟୁଛି।
ସମୟ ପରିପ୍ରେକ୍ଷୀରେ ଯୋଉ କଥା କହିଲେ, ଭୌତିକବାଦ ଆମକୁ ଗ୍ରାସ କରିଛି, କିନ୍ତୁ ଭୌତିକବାଦକୁ ତ ବାଦ ଦେଇ ଆମେ ଚଳିପାରିବା ନାହିଁ। ବର୍ତ୍ତମାନ ସାରା ବିଶ୍ୱ ଯଦି ଭୌତିକବାଦକୁ ଦୂରେଇ ଦବ, ଚଳିପାରିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ମଣିଷ ବଞ୍ଚିବା ପାଇଁ ବିଜ୍ଞାନର ବର୍ତ୍ତମାନ ଆବଶ୍ୟକତା ଅଛି, କିନ୍ତୁ ମଣିଷର ଶାନ୍ତି ସଂହତି ପାଇଁ ଯୋଉ ଆଧ୍ୟାତ୍ମିକତାର ପରିବେଶ ଦରକାର, ତାକୁ ମୋର ନିଜସ୍ୱ ଚିନ୍ତାଧାରା, ଆମେ ଯେଉଁମାନେ କହୁଛୁ ଆମଠାରୁ ଆରମ୍ଭ ହଉନି, ଆମେ କେବଳ କଥାରେ ରହିଯାଉଛୁ। କଥାକୁ କାର୍ଯ୍ୟରେ ଯଦି ଆମେମାନେ ପ୍ରଥମେ ରୂପାୟନ କରିବା, ସିଏ ଆଗାମୀ ପିଢ଼ି ଉପରେ ପ୍ରଭାବ ପକେଇବ। ସେଥିପାଇଁ ଆପଣମାନେ ଯେଉଁମାନେ ଆଗ ଧାଡ଼ିର ପ୍ରବଚନ କରୁଛନ୍ତି, ଜନସମାଜକୁ ଶିକ୍ଷା ଦଉଛନ୍ତି, ଆହ୍ୱାନ ଦଉଛନ୍ତି ଏବଂ ଶିକ୍ଷକତା କରି ସ୍କୁଲ ହଉ, କଲେଜରେ ହଉ, ପିଲାମାନଙ୍କର ଭବିଷ୍ୟତ ନିର୍ଣ୍ଣୟ କରୁଛନ୍ତି, ଆପଣମାନେ ଟିକେ ସେମାନଙ୍କର ଚରିତ୍ରରେ କେମିତି ଉନ୍ନତରୁ ଉନ୍ନତ ଚିନ୍ତାଧାରା ଆସିବ, ଆଧ୍ୟାତ୍ମିକତା ଆସିବ, ସମାଜ ସଂସ୍କାର ଉପରେ ସେମାନେ ବ୍ରତୀ ହେବେ, ଟିକେ ଆହ୍ୱାନ ଦିଅନ୍ତୁ।
ସୁନ୍ଦର କଥାଟେ କହିଲେ, ଗୋଟେ ବିଜ୍ଞାନ ଆଉ ଗୋଟେ ଚରିତ୍ର ନିର୍ମାଣ। ବିଜ୍ଞାନକୁ ଯେତେବେଳେ ଯିବା, ବିଶେଷ ଭାବରେ ଜ୍ଞାନ ବିଜ୍ଞାନ ଏ କଥାଟି ପୁସ୍ତକ ନିକଟରୁ ଆସେ, କାରଣ ପୁସ୍ତକ ବିନା ବା ପଠନ ବିନା ବିଜ୍ଞାନ ଆଜି ବନ୍ଧ୍ୟା, ଇତିହାସ ଅନ୍ଧ, ସମାଜ ରୁଗ୍ଣ। ତେଣୁ ପଠନ ପ୍ରକ୍ରିୟା କେତେ ସମାଜରେ ରହୁଛି, ଇଏ ହଉଛି ମୁଖ୍ୟ କାରଣ। ତେଣୁ ଦ୍ୱିତୀୟ କଥାଟି କହିଲେ ଚରିତ୍ର ନିର୍ମାଣ। ଯୋଉ କଥାଟି କହିଲେ, ଆମେ ସମସ୍ତେ ପ୍ରାର୍ଥନାରେ ଗାଉ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଗୋଟେ କର୍ମ କରିବା ଆଉ ଗୋଟେ କର୍ମ ପୂର୍ବରୁ ଚିନ୍ତନ କରିବା, ଏ ଦୁଇଟି ଯେତେବେଳେ ସମାନ୍ତରାଳ ଭାବରେ ଗତି କରିବେ, ସେତେବେଳେ ମନୁଷ୍ୟ ଭିତରେ ଭୌତିକତାକୁ ଦବାଇ ଦେଇ ସଂସ୍କୃତି ଆଉ ସଂସ୍କାର ଆଗକୁ ଯିବ। ତେଣୁ ଆଜି ଆମେ ପ୍ରବଚକ ମାନେ ଯାହା କହୁଛୁ, ଯାହା ଚିନ୍ତା କରୁଛୁ, ତାହା କାର୍ଯ୍ୟକାରୀ କରୁନାହୁଁ ବୋଲି ଯଦି ସମାଜ ଆମକୁ ଦେଖୁଛି, ତାହେଲେ ଆମେ ପ୍ରବଚନ ଦେଲା ବେଳେ ଆମ ପାଖରେ ଲୋକ ନାହାନ୍ତି, ଯାହାକୁ କୁହାଯାଉଛି ଫର୍ମାଲିଟି। ଫର୍ମାଲିଟିରେ ଯୋଉଠି ମୃତ୍ୟୁ ହବ, ମୋରାଲିଟିରେ ସେଠି ଜନ୍ମ ହବ। ମୋରାଲିଟି ଅର୍ଥ ନୈତିକତା। ମୋରାଲିଟି ଯୋଉଠି ବଢିବ, ରିଏଲିଟି ସେଇଠି ଆସିବ, ଅର୍ଥାତ୍ ବାସ୍ତବତା। That is called morality and reality is called life. ଜୀବନ ଯଦି କୁହାଯାଏ, ତାହେଲେ ମୋରାଲିଟି ଆଉ ରିଏଲିଟିର ପ୍ରତିଫଳନ। ତେଣୁ ଜୀବନ ଯୋଉ କଥା ଚରିତ୍ର କହିଲେ ଯେ।
ଯେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଖ୍ୟ କଥା। ତେଣୁ ମନୁଷ୍ୟ ଧରିବ କଣ ନା କର୍ମ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ କର୍ମ କଣ କରିବା ଆମେ ଯୋଉ ଚିନ୍ତା କରୁଛେ, ତାହା ଯେତେବେଳେ ପ୍ରତିଫଳନ ସମାଜରେ ହେବ, ସେତେବେଳେ ଉଲଗ୍ନ ନୃତ୍ୟ ଦେଖିବାକୁ ଯିବେନି, ସମସ୍ତେ ଆମ ପାଖକୁ ଆସିବେ, ଏହା ନିଃସନ୍ଦେହ।
ଯାହା ହଉ, ପ୍ରଦୀପ ସାର୍ ବହୁତ ଉନ୍ନତ ଚିନ୍ତାଧାରାର କଥା ବ୍ୟକ୍ତ କରିଛନ୍ତି। ଦର୍ଶକ ସମାଜ ତା ଦ୍ୱାରା ଆକୃଷ୍ଟ ହେବେ ଏବଂ ନିଜେ ନିଜର ଚିନ୍ତା ଚେତନାର ପରିବର୍ତ୍ତନ କରି ଆଧ୍ୟାତ୍ମିକ ଦିଗକୁ ଅଗ୍ରସର ବୋଲି ମୁଁ ଆଶା କରୁଛି। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା, ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।